Good morning everyone, मैं हूं ଦଶରଥ। ତ ଆପଣମାନେ ଦେଖିପାରୁଥିବେ ଯେମିତି କୁହୁଡ଼ି ହେଇଛି କି ଏଇ ସମୟରେ ଆମର ମର୍ଣ୍ଣିଂ ୱାକ୍ କରିବା ସବୁଠୁ ବହୁତ ବଢ଼ିଆ। ତ ତେଣୁ କରିକି ଯେଉଁ ଭାଇ ଭଉଣୀମାନେ ମୋର ମର୍ଣ୍ଣିଂ ୱାକ୍ କରୁନାହାନ୍ତି, ତ ଆପଣ ଏଇ ସମୟରେ ମର୍ଣ୍ଣିଂ ୱାକ୍ କରନ୍ତୁ। କାହିଁକିନା ଆପଣ ଏବେ କରୁନାହାନ୍ତି, ତ ଯେତେବେଳେ ଆମର ତୁମର 30, 40 ବର୍ଷ ହେଇଯିବ, ଆପଣ ଏଇ କାମ ସବୁ କରିବେ। ତେଣୁ କରିକି ଆମେ ସେତେବେଳେ କାହିଁ କରିବା, ମାନେ ରନିଂ କରିବା। ଏବେ ଏଇ ସମୟଟା ଆମର ଠିକ୍ ରହିଛି, ଏବେ ନର୍ମାଲ୍ ବଡ଼ି ରହିଥିବ, ତ ଆମେ ଏବେ ରନିଂ କରିବା। ଏଇ ଖାଲି ଶୀତ ଦିନିଆଟା, କାହିଁକିନା ଥରେ ମୋଟା ମୋଟା ହେଇସାରିଲା ପରେ ରନିଂ କରିବାଟା ବହୁତ କଷ୍ଟ ଲାଗିବ। ତ ତେଣୁ କରିକି ଆମେ ପ୍ରତିଦିନ ସକାଳେ ଟିକେ କିଛି ନା କିଛି ଏକ୍ସରସାଇଜ୍ କରିବା। ତ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ ଟିକେ କରିଦେବା।
ଏବେ ଟିକେ କୁହୁଡ଼ି କମିଗଲାନି, ମାନେ ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଥିଲା। ତ ଏଇ କୁହୁଡ଼ିରେ ଯେତିକି ସବୁ ପନିପରିବା ଥିବ, ସବୁ ପ୍ରାୟ ନଷ୍ଟ, କିଛି ନଷ୍ଟ ହେଇଯିବ। ଆପଣମାନେ ପ୍ରତିଦିନ ସକାଳେ ଟିକେ ଏକ୍ସରସାଇଜ୍ କରନ୍ତୁ, ତ ଆପଣ ଦେଖିବେ ଆପଣଙ୍କ ଦିନଟା ବହୁତ ବଢ଼ିଆ ଯିବ, ବହୁତ ହାଲକା ଲାଗିବ। ତ ଏଇଟା ହିଁ ଆମର ସବୁଠୁ ବହୁତ ବଢ଼ିଆ ମୌକା ବର୍ଷ ସାରାର। ବର୍ଷ ସାରା ହେଉଛି ଏଇ ସମୟଟା ହେଉଛି ସବୁଠୁ ଏକ୍ସରସାଇଜ୍ କରିବାର ପରଫେକ୍ଟ ସମୟ। ତ ତେଣୁ କରିକି ଏଇ ସମୟରେ ନେଇ ଆମେ ଯାହା ଆମର ବଡ଼ିକୁ କଣ୍ଟ୍ରୋଲ କରିଦେବା। ତ ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଯେମିତି କୁହୁଡ଼ି ହେଇଛି। ତ ଆପଣଙ୍କ ସେପଟେ କେମିତି କୁହୁଡ଼ି ହେଇଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଦେଖିବା।